ପ୍ରିମିୟରକୁ ଫଟା ଜୋତା ପିନ୍ଧି ଆସିଲେ ସଲମାନ୍। ଜୋତାକୁ ଦେଖି ଫ୍ୟାନ୍ସ ଦେଲେ ଏମିତି କମେଣ୍ଟ। ସୁପରଷ୍ଟାର ସଲମାନ୍ ଖାନ ନିଜର ସାଧାସିଧା ଜୀବନଶୈଳୀ ପାଇଁ ବେଶ୍ ଜଣାଶୁଣା। ନିକଟରେ ଏକ ଫିଲ୍ମର ପ୍ରିମିୟର ସମୟରେ ସଲମାନ୍ ଖାନଙ୍କୁ ଦେଖି ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହି ଇଭେଣ୍ଟରେ ଲୋକମାନଙ୍କର ନଜର ସିଧା ପଡ଼ିଥିଲା ସଲମାନ୍ ଖାନଙ୍କ ଜୋତା ଉପରେ, ଯାହାକି ପୁରୁଣା ହୋଇଥିବା ବେଳେ ତାହାର ରଙ୍ଗ ବି ଛାଡ଼ି ଯାଇଥିଲା। ବଲିଉଡର ସବୁଠାରୁ ଧନୀ ଅଭିନେତାଙ୍କ ମଧ୍ୟରେ ଗଣତି ହେଉଥିବା ସଲମାନ୍ ଖାନ ଏପରି ଏକ ଜୋତା ପିନ୍ଧି ଏକ ଚଳଚ୍ଚିତ୍ରର ପ୍ରିମିୟରକୁ ଯିବା କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପ୍ରଶଂସକ। ସଲମାନ୍ ଖାନଙ୍କ ଏହି ଜୋତାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇ ଚାଲିଛି। ଲୋକମାନେ ଏଥିରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବାକୁ ଲାଗିଛନ୍ତି। ଏହି ଫଟୋ ଦର୍ଶାଉଛି ଯେ ସଲମାନ୍ କେଉଁ ପ୍ରକାରର ପୋଷାକ କିମ୍ବା ଜୋତା ପିନ୍ଧନ୍ତୁ ନା କାହିଁକି, ତାଙ୍କର ଲୋକପ୍ରିୟତା କଦାପି କମିବ ନାହିଁ। କିଛି ଲୋକ ଏହାକୁ ଭାଇଜାନଙ୍କ ସ୍ୱାଗ ବୋଲି କହୁଛନ୍ତି ତ କେହି କେହି ତାଙ୍କୁ ଜଣେ ସ୍ୱଚ୍ଛ ହୃଦୟର ମଣିଷ ବୋଲି କହୁଛନ୍ତି। ଜଣେ ବ୍ୟବହାରକାରୀ ମତ ରଖିଛନ୍ତି, ଏତେ ଧନୀ ହୋଇଯାଅ ଯେ ଛିଣ୍ଡା ଜୋତା ପିନ୍ଧିଲେ ଲୋକ ତାହାକୁ ତୁମର ସରଳତା ବୋଲି କହିବେ। ଅନ୍ୟ ଜଣେ ଥଟ୍ଟାରେ ଲେଖିଛନ୍ତି, ସେ ଶପଥ କରିଛନ୍ତି ବିବାହ ନ କରିବା ପର୍ଯ୍ୟନ୍ତ ନୂଆ ଜୋତା ପିନ୍ଧିବେନି।